ବେଙ୍ଗାଲୁରୁ ପରେ ଭୁବନେଶ୍ୱରରେ ବସିଲା ବୈଠକ। କଂଗ୍ରେସ ଡାକିଲା ବୈଠକ। ଅଣ ବିଜେପି ଓ ଅଣ ବିଜେଡିକୁ ନେଇ କଂଗ୍ରେସର ବୈଠକ। ବୈଠକରେ ସାମିଲ ହେଲେ 12ଟି ଦଳ। ମୋକିମ ଓ ଚିରଞ୍ଜୀବୀକୁ ନିଲମ୍ବନ ପରେ ଜୋର ଧରିଲା କଂଗ୍ରେସ ରାଜନୀତି। ଆଜି ଭୁବନେଶ୍ୱରରେ କଂଗ୍ରେସ ଡାକିଥିଲା ବୈଠକ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଟେଲ କେଶରୀରେ ଆୟୋଜନ ହୋଇଥିଲା ଏହି ବୈଠକ, ଯେଉଁ ବୈଠକରେ ସାମିଲ ହୋଇଥିଲେ କଂଗ୍ରେସ ସମେତ ଅନ୍ୟ 12ଟି ଦଳ। ବିଶେଷ କରି ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିକୁ ନେଇ ଏହି ବୈଠକ ହୋଇଛି। ବେଙ୍ଗାଲୁରୁରେ ବିରୋଧୀ ବୈଠକ ଭଳି ରାଜ୍ୟରେ ମଧ୍ୟ ଅଣ ବିଜେଡି ଓ ଅଣ ବିଜେପି ନେତାଙ୍କୁ ସାମିଲ କରି ସାଧାରଣ ନିର୍ବାଚନରେ କଂଗ୍ରେସ ନିଜର ସ୍ଥିତିକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଛି। ଆୟୋଜିତ ଏହି ବୈଠକରେ ଆଜି ଆରଜେଡି, ସମାଜବାଦୀ, ସିଆଇଏମ୍, ରାଷ୍ଟ୍ରୀୟ ଜନତା ଦଳ, ସମତାକ୍ରାନ୍ତି ଦଳ, ଟିଏମସି, ସିପିଏମ୍, ଆପ୍ ଭଳି ଦଳ ଯୋଗ ଦେଇଥିଲେ। ରାଜ୍ୟର ବିଭିନ୍ନ ସମସ୍ୟା ନେଇ ଏହିସବୁ ଦଳ ଏଣିକି ଏକାଠି ଲଢ଼ିବେ ବୋଲି ପିସିସି ସଭାପତି କହିଛନ୍ତି। ତେବେ ଆସନ୍ତା ଅଗଷ୍ଟରେ ଏହି ଦଳ ସବୁ ମିଳିତ ଭାବେ ଏକ ବଡ଼ ବୈଠକର ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।